ସଫା ଦାନ୍ତ ଆମର ପର୍ସନାଲିଟିକୁ ଆହୁରି ଆକର୍ଷଣୀୟ କରିଦିଏ, ଆଉ ମୁଖର ସୁନ୍ଦରତା ବି ବହୁତ ବଢ଼ିଯାଏ। ଯଦି ଇଏ ମଇଳା ହେଇଛି, କଳା ହେଇଯାଇଛି ପାନ ଖାଇକି, ସିଗାରେଟ୍ ପିଇକି, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଟିକେ ସଙ୍କୋଚ ଲାଗେ। ଇଏ ସବୁ କଳା ହେବାର କାରଣ, ହଳଦିଆ ହେବାର କାରଣ ଠିକ୍ ଭାବରେ ସଫା ନ ହେବା କାରଣରୁ, ଆଉ ଠିକ୍ ଜିନିଷରେ ସଫା ନ ହେବା କାରଣରୁ ଇଏ ଦାନ୍ତର ଇନାମେଲ୍ କମ୍ ହେଇଯାଏ। ଯେଉଁ ଦାନ୍ତ ଉପରେ ଯେଉଁ ଚିକଣା ପଦାର୍ଥ ଥାଏ, ଏଇଟା କମ୍ ହେଇଯାଏ। ତା ଉପରେ ଧୀରେ ଧୀରେ ମଇଳା ଗୁଡ଼ାକ ଜମିକି ଚାଲେ। ଆଉ କ୍ୟାଭିଟି ହେବା କାରଣରୁ ରିସିଡ଼ିଂ ଗମ୍, ଦାନ୍ତ ମାଢ଼ିରୁ ମାଂସ ଗୁଡ଼ାକ ଖସିଯାଏ, ଆଉ ଫଳରେ ପୁଣି ଦାନ୍ତ ହଲିବା ଚାଲୁ ହେଇଯାଏ ଆଉ ଦାନ୍ତ ପଡ଼ିବ ନିଶ୍ଚୟ। ନ୍ୟାଚୁରୋପାଥି ଡକ୍ଟର ରାଜୀବ ଦୀକ୍ଷିତ କୁହନ୍ତି କି ଇଏ ଇନାମେଲ୍ କମ୍ ହେଇଯାଉଛି ଯେଉଁ ଦାନ୍ତରୁ, ତାର କାରଣ ହେଉଛି ଇଏ ଟୁଥପେଷ୍ଟ। ଟୁଥପେଷ୍ଟରେ କେମିକାଲ ସୋଡ଼ିୟମ୍ ଲରେଲ୍ ସଲଫେଟ୍ ଥାଏ। ଇଏ ଧୀରେ ଧୀରେ ଏନାମେଲ୍କୁ କମ୍ କରିଦିଏ। ପ୍ଲାଷ୍ଟିକ୍ ବ୍ରସ୍ ଦ୍ୱାରା ବି ଦାନ୍ତର ଇନାମେଲ୍କୁ ଘଷି ଘଷି ଏଗୁଡ଼ାକ କମ୍ ହେଇଯାଏ, ଆଉ ଦାନ୍ତ ମାଢ଼ିରୁ ଦାନ୍ତଟା ବି ଅଲଗା ଧୀରେ ଧୀରେ ହେଇଯାଏ। ଯଦି ଦାନ୍ତକୁ 100 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ରଖିବାକୁ ଚାହାନ୍ତି, ତାହେଲେ ଦାନ୍ତକାଠିର ପ୍ରୟୋଗ କରିବା ଦରକାର। ଦାନ୍ତକାଠିରେ ପ୍ରାକୃତିକ କେମିକାଲ ଥାଏ, ଯେଉଁକି ଆମ ଦାନ୍ତକୁ ରକ୍ଷା କରେ। ଏଥିପାଇଁ ଦାନ୍ତକାଠିକୁ ବାରମ୍ବାର ପରିବର୍ତ୍ତନ କରିକି ବ୍ୟବହାର କରିବା ଦରକାର। ସବୁ ଚାହିଁ ଭଲ ଦାନ୍ତକାଠି ହେଲା ଅପାମାର୍ଗ। ଅପାମାର୍ଗ ଯେଉଁ ଭାଲୁକୁଣି ଓଷାରେ ଆମେ ପୂଜା କରନ୍ତି, ଦାନ୍ତକାଠି ଗଛ କରିକି ତାର ମୂଳକୁ ନିଅନ୍ତୁ। ତା ମୂଳକୁ ବଢ଼ିଆ ରେସା ହୁଏ ସେଥିରେ। ତା ମୂଳକୁ କାଟିକି ଦାନ୍ତ ଘଷିବେ, ଆଉ ପୁଣି ଦାନ୍ତ ଘଷିଲା ପରେ ଯେଉଁ ଗୋଟା ଇଞ୍ଚି ଆପଣ କାଟିକି ତାକୁ ଫୋପାଡ଼ି ଦେବେ, ପୁଣି ତାକୁ ଧୋଇକି ରଖିଦେବେ, ପୁଣି କାଲିକି ପୁଣି କରିବେ। ଆଉ ପୁଣି ଦ୍ୱିତୀୟ ନିମ, ନିମଟା ବି ବହୁତ ବଢ଼ିଆ ଦାନ୍ତ ପାଇଁକା। ପୁଣି ବରଚଟା, ସାହାରା ଗଛ, ପିଜୁଳି ଗଛ ଆଉ ଆମ୍ବ ଗଛ, ଇଏ ସବୁ ବଦଳି ବଦଳିକି ଦାନ୍ତ ଘଷନ୍ତୁ, ଦାନ୍ତଟା ପୁରା ସୁସ୍ଥ ରହିବ। ଆଉ ଯଦି ମଇଳା ହେଇଯାଇଛି, ଏଇଟାକୁ ତୁରନ୍ତ ସଫା କରିବା ପାଇଁକା ଆପଣ ଖାଇବା ସୋଡ଼ା ଅଧ ଚାମଚ ନିଅନ୍ତୁ, ଆଉ ଅଧ ଚାମଚ ଗୋଟା କଟରାରେ ନେଇକି ସେଥିରେ ଅଧା ଲେମ୍ବୁ, କାଗିଜି ଲେମ୍ବୁ ଚୁପୁଡ଼ି ଦିଅନ୍ତୁ। ଆଉ ଚୁପୁଡ଼ିଲା ପରେ ଇଏ ଗୋଟିଏ ବଢ଼ିଆ ଔଷଧ ତିଆରି ହେଇଗଲା। ଆଉ ଏଇଟାକୁ ଧୀରେ ଧୀରେ ବ୍ରସ୍ କରନ୍ତୁ, ଦାନ୍ତଟାକୁ ଉପର ତଳ କରିକି ବ୍ରସ୍ କରିବେ, ବ୍ରସ୍କୁ ଚଲେଇବେ, ଆଉ ଦେଖିବେ ତୁରନ୍ତ ଆପଣଙ୍କର ଦାନ୍ତ ସଫା ହେଇଯିବ। ଆଉ ଯଦି ବେଶୀ କ୍ୟାଭିଟି ଜମା ହେଇକି ରହିଛି, ତାହେଲେ ଆକୁ 2 ଦିନ ଛାଡ଼ିକି, 2 ଦିନ 2 ଦିନ ଛାଡ଼ିକି ଏଇ କାମ କରନ୍ତୁ। ଦେଖିବେ 2 4 ଥରକରେ ଆପଣଙ୍କର ଦାନ୍ତଟା ପୁରା ସଫା ହେଇଯିବ। ଧନ୍ୟବାଦ।